ଚାଷବାଡି ବେଲକେ ଅଚିହ୍ନା ପୋକ୍ ମାନେ ଲାଗିଥିସନ୍, ଯେନଟାକି ଚାଷୀ ଗୁଟକର୍ ବରଷ୍ ଟାକର୍ ଝାଲବୁହା ପରିଶ୍ରମ୍ କେ ନୁକସାନ୍ କରିଦେସି। ଗଛ ମାନକୁ ପୋକ୍ ଖାଇ ଦେଉଥିବାର୍ ଲାଗି ବିହନ୍ ବାହାରବାରଟା ବି ମୁସ୍କିଲ୍ ହେଇପଡ଼ିଥିସି। ପୋକ୍ ମାରବାର୍ ଲାଗି ଜମିନ୍ ଭିତରେ ଉଷୋକଷା ଦିଆ ହେଉଥିବାର୍ ଲାଗି ପରିବେଶ୍ ଉପରେ ବି ଖରାପ ପ୍ରଭାବ ପଡ଼ିଥିସି। ସମ୍ବଲପୁର କୃଷି ବିଭାଗର କର୍ମଚାରୀ ମାନେ ପୋକ୍ ମାରବାର୍ ଲାଗି ଦୁଇଟା ଯନ୍ତ୍ର ବାହାର କରିଛନ୍, ଯେନ୍ଥିରେ କି କେନ୍ସି ଉଷୋକଷା ନାଇଁ ଲାଗେ। ଯାହା ବି ହେବା ସବୁ ଦେଶୀ ହିସାବେ। ଗୁଟକର୍ ନାଁ ଟ୍ରାଇକୋକାର୍ଡ ଆର୍ ଗୁଟେ ଫରମେନ୍ ଟ୍ରାପ୍। ଇ ଦୁହି ମେସିନ୍ ଚାଷ୍ ଜମିନ୍ ପାଖେ ରହବାର୍ ସାଙ୍ଗେ ମାଇ ପୋକ୍ ଠାନୁ ବାସ୍ନା ପାଇକରି ଅଲଗା ପୋକ୍ ମାନେ ସବୁ ମରିଯିବେ। ଯେନ୍ଥିରେ ଗୁଟେ ଏକରନେ 10ଟା ମେସିନ୍ ଲାଗବାର୍ ସାଙ୍ଗେ ଚାଷୀମାନଙ୍କର ଯେ ନୁକସାନ୍ କମିଯିବାର୍ ସାଙ୍ଗେ ଖର୍ଚ୍ଚାନୁ ବି ବଞ୍ଚିଯିବେ।
ଏଟା ହେଲା ଫେରୋମୋନ୍ ଟ୍ରାପ୍ ବା ସଙ୍ଗ ଆକର୍ଷଣ ଯନ୍ତ୍ର। ଏଇ ଚଳିତ ବର୍ଷ କ'ଣ ହେଇଥିଲା, ଏବେ ଆମର ୟେଲୋ ଷ୍ଟେମ୍ ବୋରର ପ୍ରାଦୁର୍ଭାବ ବହୁତ ଅଧିକ ଦେଖାଇଥିଲା ଆମର ଧାନ କ୍ଷେତ୍ର ଗୁଡ଼ାକରେ। ତ ଯେଉଁଠି ଆମେ ଯଦି ପରିଦର୍ଶନରେ ଦେଖିଲୁ କି ତାଙ୍କର ସଂଖ୍ୟା ବହୁତ ଅଧିକ ଅଛି, ତ ଚାଷୀମାନଙ୍କର ବାରମ୍ବାର ରାସାୟନିକ ଯେଉଁ କୀଟନାଶକ ପ୍ରୟୋଗ ସତ୍ତ୍ୱେ ମଧ୍ୟ ସେ ତାଙ୍କର ଦମନ କରିପାରିନଥିଲେ, କଣ୍ଟ୍ରୋଲରେ ଆଣିପାରିନଥିଲେ। ତେଣୁ ଆମର କୃଷି ବିଭାଗର ମିଳିତ ଉଦ୍ୟମରେ ଆମେ ଏଇ ଯନ୍ତ୍ରଟାକୁ ଅର୍ଡ଼ର ଦେଇକି ଆଣିଛୁ। ଏଥିରେ କ'ଣ ହେଉଛି, ଏଇ ଯନ୍ତ୍ରଟା ଆମର ସଙ୍ଗାକର୍ଷଣ ଯନ୍ତ୍ର, ମାନେ ଏଥିରେ ଆପଣଙ୍କର ମାଇ ପୋକର ଯେଉଁ ଗନ୍ଧଟା ଏଇ ଲିଓରରେ ଅଛି, ଏଇଟା ଆମେ ଫିଲ୍ଡରେ ଯଦି ଲଗାଯିବ, ଏଇ ଲିଓରର ଆକର୍ଷଣରେ, ସେ ଗନ୍ଧର ଆକର୍ଷଣରେ ଆମର ଯେତିକି ପୁରୁଷ ପୋକ, ପୁରୁଷ କୀଟ ଅଛନ୍ତି, ସେମାନେ ଆକର୍ଷଣ ହେଇ ଆସିକି ଏଇ ଯନ୍ତା ପାଖରେ ଘୁରି ବୁଲିବେ। ଆଉ ସେଇ ସମୟରେ ତାଙ୍କର ଗୋଟେ ଫଲ୍ସ ମେଟିଂର ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିରେ ସେମାନେ କ'ଣ କରିବେ, ଏଇ ଟ୍ରାପ୍ରେ ଆସିକି ଏଇ ଜରି ମାଧ୍ୟମରେ ଏଠି କଲେକ୍ଟ ହେଇଯିବେ। ସେମାନେ ଆଉ ଏଠୁ ବାହାରିକି ଯାଇପାରିବେନି। ତ ଆ ଦ୍ୱାରା କ'ଣ ହେଉଛି, ଆମର ଅଣ୍ଡିରା କୀଟ ଗୁଡ଼ାକୁ ଆମେ କ୍ଷେତ୍ର ମାନେ ଧାନ କ୍ଷେତ୍ରରେ ଆମେ ଯଦି କଣ୍ଟ୍ରୋଲ କ୍ୟାପଚର କରିଦେଉଛେ, ତାହେଲେ ତାଙ୍କର ସଙ୍ଗମ ଆଉ ମାଇ ପୋକ ସାଙ୍ଗରେ ହେଇପାରିବନି। ଫଳରେ କ'ଣ ହେବ, ମାଇ ପୋକମାନେ ପରବର୍ତ୍ତୀ ସମୟରେ ଯେଉଁ ଅଣ୍ଡା ବି ଦେବେ, ସେ ସବୁ ଅନଫର୍ଟିଲାଇଜ୍ ରହିବ। ସେଟା ମାନେ ଫର୍ଟିଲାଇଜ୍ ହେବନି କି ମାନେ ସେଟା ଫୁଟିଲେ ବି ସେଥିରୁ ଆଉ ପୋକ ବାହାରିବେନି। ତ ଏହା ଦ୍ୱାରା କ'ଣ ହେଉଛି, ଆମର ଏଇ ଯନ୍ତା ଦ୍ୱାରା ଆମର କ୍ଷେତ୍ରରେ ଥିବା ଅଣ୍ଡା କଣ୍ଟ୍ରୋଲ ହେଲା, ଆଉ ତାର ପରବର୍ତ୍ତୀ ଯେତେବେଳେ ଯେଉଁ ପୋକର ସଂଖ୍ୟା ବୃଦ୍ଧି ହେବାର ଥିଲା, ସେଟା ବି ବହୁତ କଣ୍ଟ୍ରୋଲରେ ପଳେଇ ଆସିଲା।
ସମ୍ବଲପୁର ଜିଲ୍ଲା କୃଷି ବିଭାଗ ପହେଲା ଥର ଲାଗି ଧାନ ଚାଷ ଜମିନ୍ନେ ଗଏଣ୍ଟ ପୋକ୍ ମାରବାର୍ କାମ ହାତକେ ନେଇଛେ। ଇ ବର୍ଷେ ଚାଷୀମାନଙ୍କୁ 3000 ଟ୍ରାଇକୋକାର୍ଡ ଦିଆ ହେଇଛେ। ଗୁଟେ ଟ୍ରାଇକୋକାର୍ଡକେ 10 ଟଙ୍କା ଦାମ ଥିବାର୍ ବେଲକେ ଏକର ପିଛା 100 ଟଙ୍କା ଖର୍ଚ୍ଚା ହେଉଛେ, ଯେନ୍ଥିରେ ଲାଭ ପାଉଛନ୍ ହଜାର ହଜାର ଚାଷୀ। ଭୁବନେଶ୍ୱର ଲାବୋରେଟୋରୀନୁ ଆନିକରି ସମ୍ବଲପୁର ଜିଲ୍ଲାର ଚାଷୀମାନଙ୍କୁ ଦିଆ ହେଇଛେ। ଏଥିରେ କେନ୍ସି ଉଷୋକଷା ବ୍ୟବହାର ନାଇଁ ହେଇକରି ଦେଶୀ ହିସାବେ କାମ ହେଉଥିବାର୍ ଲାଗି ଚାଷୀମାନେ ପ୍ରଶଂସା କରିଛନ୍। ରମଣଟ୍ରା ଉଧେ ପୋକମାନଙ୍କୁ ଜାଲି ଭିତରେ ଫସା ଯାଇକରି ନିୟନ୍ତ୍ରଣ କରାଯାଉଛେ।
ଏଇଟା ଆମର ସମ୍ବଲପୁର କୃଷି ଜିଲ୍ଲା ତରଫରୁ ଆମର ମାନେଶ୍ୱର, ମେନକଉଡ଼ା, ରେଙ୍ଗାଲି ଏବଂ ଯୁଯୁମୁରା ବ୍ଲକରେ ଏଇଟା ଦିଆଯାଇଛି। ତ ଏଥିରେ ଏହାର ଲଗାଇବା ଦ୍ୱାରା ଆମର ଯେଉଁ କାଣ୍ଡବିନ୍ଧା ପୋକ ତାକୁ ଦମନ ହେଇଛି। ତ ଏଇଟା ଏକରକୁ ଆମେ 8ଟାରୁ 10ଟା ଲଗାଇଲେ ଏଥିରେ ଆମର ଯେଉଁ ଅଣ୍ଡିରା ପୋକ ଗୁଡ଼ାକ ଅଛନ୍ତି, ସେଥିରେ ତା'ର ଟ୍ରାପ୍ ହୁଏ। ଆଉ ଏହାଦ୍ୱାରା ଆମର ପରିବେଶ ବି ସୁରକ୍ଷିତ ରହିବ, ଆଉ ଔଷଧ ବି, ରାସାୟନିକ ଔଷଧ ବି ଯେତିକି ବ୍ୟବହାର ହେଉଛି କମିବ।
ଟ୍ରାଇକୋକାର୍ଡ ଆର୍ ରମଣଟ୍ରାର ବ୍ୟବହାର ଲାଗି ଚାଷୀମାନଙ୍କର ଚାଷ ଜମିନ୍ ପୋକ୍ନୁ ବର୍ତ୍ତି ଯାଉଥିଲା ବେଲକେ ଆଇବାର ଦିନେ ଚାଷୀମାନଙ୍କୁ ଆର୍ ସଚେତନ କରାଯିବାର ସାଙ୍ଗେ ମାଏଟ୍ ଆର୍ ପାଏନ୍ ପ୍ରଦୂଷଣକେ ଆୟତେ ଅନାଯାଇ ପାରବା ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।